ଆଇପିଏଲ୍ 2022ର 46ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 13 ରନ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ବିଜୟ ହାସଲ କରିଛି। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଏହି ସିଜନରେ ଚେନ୍ନାଇର ପ୍ରଥମ ଏବଂ ତୃତୀୟ ସାମଗ୍ରିକ ବିଜୟ ଥିଲା। ମ୍ୟାଚ୍ ପରେ ରବୀନ୍ଦ୍ର ଜାଡେଜାଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ଧୋନି। ସେ କହିଛନ୍ତି, ସେ କିଛି ଅଲଗା କରୁନାହାନ୍ତି, କାରଣ ଅଧିନାୟକ ବଦଳାଇବା ଅର୍ଥ ପରିବର୍ତ୍ତନ ଜରୁରୀ ନୁହେଁ। ଆମର ସ୍କୋର ଭଲ ଥିଲା ଏବଂ ବୋଲରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ବିଶେଷ କରି ସପ୍ତମ ଏବଂ 14ତମ ଓଭର ମଧ୍ୟରେ ସ୍ପିନରଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା, ଯାହା ବିଜୟର ଚାବି ବୋଲି ପ୍ରମାଣିତ କରିଥିଲା। ରବୀନ୍ଦ୍ର ଜାଡେଜା ଅଧିନାୟକତ୍ୱ ଛାଡ଼ିବା ପ୍ରଶ୍ନରେ ସେ କହିଛନ୍ତି, ଜାଡେଜା ଗତ ସିଜନରେ ଜାଣିଥିଲେ ସେ ଏହି ସିଜନରେ ଅଧିନାୟକ ହେବେ। ପ୍ରଥମ ଦୁଇଟି ମ୍ୟାଚ୍ରେ ମୁଁ ତାଙ୍କୁ ମଧ୍ୟ ସାହାଯ୍ୟ କଲି, କିନ୍ତୁ ପରେ ସେ ମୋତେ ଅଧିନାୟକ ଭାବେ ନିଷ୍ପତ୍ତି ନେବାକୁ କହିଥିଲେ। ମୁଁ ତାଙ୍କୁ କହିଲି ଯେ ବର୍ତ୍ତମାନ ସେ ଅଧିନାୟକ ଏବଂ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ତାଙ୍କର ଏହା ଦାୟିତ୍ୱ ମଧ୍ୟ। ଅଧିନାୟକ ହେବା ପରେ ଆଶା ବହୁତ ବଢ଼ିଯାଏ, ଯାହା ଖେଳାଳିଙ୍କ ପ୍ରଦର୍ଶନ ଉପରେ ପ୍ରଭାବ ପକାଇପାରେ। ତାଙ୍କ ସହିତ ତାହା ହିଁ ଘଟିଲା। ତାଙ୍କର ପ୍ରସ୍ତୁତି ପ୍ରଭାବିତ ହୋଇଥିଲା। ସେ ପୂର୍ବପରି ବ୍ୟାଟ୍ ଏବଂ ବଲ୍ ସହିତ ଖେଳିବାରେ ସକ୍ଷମ ହୋଇନଥିଲେ। ଯଦି ଆପଣ ଅଧିନାୟକତ୍ୱ ଛାଡ଼ି ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରନ୍ତି, ତେବେ ଏହା ମୋ ପାଇଁ ଭଲ ଅଟେ। ଚଳିତ ଆଇପିଏଲ୍ର ଅଧାରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଥିଲେ ରବୀନ୍ଦ୍ର ଜାଡେଜା। ଆଇପିଏଲ୍ ଆରମ୍ଭ ହେବାର 2 ଦିନ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଜାଡେଜାଙ୍କୁ ଚେନ୍ନାଇର ଦାୟିତ୍ୱ ଦେଲେ। ହେଲେ ସିଜନରେ ଜାଡେଜା ଆଦୌ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।